Reporters Today, Odisha's fastest growing web news channel.
ଆଜି ସୁବର୍ଣ୍ଣପୁର କଳାପଥର ଛକଠାରେ ଯାନବାହନ ଚଳାଚଳ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପରିବହନ ବିଭାଗ। ବେଆଇନ ଚାଳକଙ୍କୁ ସଚେତନ କରିବା ସହିତ ଇ ମେସିନ୍ ବ୍ୟବହାର କରି ସେମାନଙ୍କଠାରୁ ନିର୍ଦ୍ଧାରଣ ମୁତାବକ ଫାଇନ୍ ଆଦାୟ କରାଯାଇଛି। ମୋଟରସାଇକେଲ ଆରୋହୀଙ୍କ ଡ୍ରାଇଭିଂ ଲାଇସେନ୍ସ, ମଦ ପିଇ ଗାଡ଼ି ଚଳାଉଥିବା, ହେଲମେଟ୍, ଛୋଟ ବଡ଼ ଗାଡ଼ି ରେଜିଷ୍ଟ୍ରେସନ ଆଦି ଯାଞ୍ଚ କରି ଇ ମେସିନ୍ ବ୍ୟବହାର କରି ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି।
ଭୁଲିଗଲି କାଣା ହେଉଛି ସାର୍, ହଡ଼ବଡ଼େଇକିରି ମାନେ 9 ବଜେ ଆଜି ଇଏ ଅଛି ତ, ସେଥିଲାଗି ରବିବାରଟା, ସେଥିଲାଗି ମୁଁ ଟିକେ ପହଞ୍ଚଉଛି ଜଲ୍ଦି, ସେଥିଲାଗି ନାଇଁ ଆଣିପାରିଲି।
ଲାଇସେନ୍ସ ଅଛି?
ନହେଲେ ମୋର ହେଲମେଟ୍ ବି ଅଛି, ସବୁ ଅଛି।
ସବୁ ଅଛି, କେନ୍ ଅଛି?
ଘରେ ଅଛି, କିନ୍ତୁ ଆଣିପାରିଲି ନାହିଁ। ପୁରା ହଡ଼ବଡ଼େଇ କରିକି ଆଜି ମାନେ ଇଏ ଅଛି ତ ରବିବାରଟା, ଛୁଆକୁ ଛାଡ଼ବାକୁ ପଡ଼ିବ, ସେଥିଲାଗି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ ବିଭାଗ, ପୁଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି। ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ଲକ୍ଷ୍ୟ ନେଇ ପରିବହନ କାର୍ଯ୍ୟାଳୟ ପରିସରରେ ଆରଟିଓ ଡ୍ରାଇଭିଂ ଟେଷ୍ଟିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ବର୍ଷ ଜିଲ୍ଲାରେ ଦୁର୍ଘଟଣା ରୋକିବାକୁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ବୋଲି କହିଛନ୍ତି ଆରଟିଓ ରବୀନ ପଟ୍ଟନାୟକ।
ଦେଖନ୍ତୁ, ଆଗରୁ ମୋଟର ଭେହିକଲ୍ ଆକ୍ଟ 1988 ଥିଲା। ବର୍ତ୍ତମାନ ସରକାର ଏଟାକୁ 1/9/2019ରୁ ନୂଆ ଆମେଣ୍ଡମେଣ୍ଟ ଆକ୍ଟ 2019ରେ ରୁଲ୍ ହେଇଛି। ଆମର 1 ତାରିଖରୁ ଏଇଟା ସରକାରଙ୍କ ରୁଲ୍ଟାକୁ ଆମେ ଜିଲ୍ଲାରେ ଲାଗୁ କରାଯାଇଛି। ଆଜି ଅର୍ଥାତ୍ 8 ତାରିଖ ଗୁଡ଼ା କଡ଼ାକଡ଼ି ପାଳନ ହେଲା। ଆଜି ଆମେ ମୁଖ୍ୟତଃ ଫୋକସ୍ ଦେଖୁଛୁ without helmet, without seat belt ଆଉ triple riding, drunken driving, using mobile phone while driving, ଏମିତି ସବୁରେ ଆମେ ଦେଖୁଛୁ। ନିଶ୍ଚିତ ଭାବରେ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ଦୁର୍ଘଟଣା ମୁକ୍ତ ଜିଲ୍ଲା ରୂପେ ପରିଗଣିତ ହେବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସମସ୍ତେ ସଂକଳ୍ପ ନେଇଛୁ। ଆମର ମଧ୍ୟ ବହୁତ 2 ମାସ ହେଲା ଆକ୍ସିଡେଣ୍ଟ କମିଛି। ଆଗାମୀ ଦିନରେ ଆହୁରି ଚେକିଂଟାକୁ ଜୋରଦାର କରାଯିବ ଜିଲ୍ଲାର ବିଭିନ୍ନ ସ୍ଥାନରେ। ମାନେ ଦେଖନ୍ତୁ, ରାସ୍ତାରେ ଯାହା ପାଖରେ କିଛି ନଥିବ, ଆମେ ତାକୁ 7 ଦିନ ଭିତରେ ପେଣ୍ଡିଂ ରଖି ଛାଡ଼ୁଛୁ। ଅଫିସରେ ଆସିକି ସେ କ୍ଲୋଜ୍ କରିବ, ଯଦି ନ କରିବ ସେଟା କୋର୍ଟ ଚାଲାନ ହେଇଯିବ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।